40 ବର୍ଷ ହେଲା ରହିଛି ଏଇଠି। ଆପଣ ସବୁ ଏଇଟା ହେଇକି ନିଆଁ କିଏ ପକେଇଲେ କି କ'ଣ ହେଲା, ସେ ନା ଦୁଃଖ ଲାଗୁଛି। କକାରୁ ପଡ଼ିକି ଯଦି ଅବସ୍ଥାରେ ଆମେ ହେଇଛୁ, କେହି ଶୁଣୁନାହାନ୍ତି, କେହି ପଚାରୁନାହାନ୍ତି। ଆସିଲେ ଟିକେ ଆଡ଼େଇ ଟିକେ ପଳେଇଲେ, ଏଇଆ ଧନ୍ଦା କରୁଛନ୍ତି। ଆମ ଲୁହ ତମକୁ ଲାଗିବ, ଏଇଆ ହଇରାଣ କରୁଛନ୍ତି, କ'ଣ କହିବୁ? ପୋଲିସ କହିଲେ ବାଡ଼ିଆକୁ ପଳେଇ ଆସୁଛନ୍ତି, ଆଉ କାଠ ଫିଟ ରଡ଼ ଫିଟ ପକେଇ ଏଇଆ କରୁଛନ୍ତି। 45 ବର୍ଷ ଆସିକି ଆମେ ଏଇଠି ପଡ଼ିକି ରହିଛୁ, ପିଲାଠୁ ପୁରୁଷଠୁ ଅଛୁ, 7 ପିଢ଼ି ମଧ୍ୟ ରହିଛୁ।
ଭଗବାନ ଆଙ୍କୁ ସହିବେନି, ଧର୍ମ ଆଙ୍କୁ ବି ଦୟା ଦେବନି ଆଜ୍ଞା। ଏମାନଙ୍କୁ ଧର୍ମ ସହିବେନି, ଜାଣିଲେ? ଏମାନେ ଯେଉଁ ରାତି ଅଧିଆ ଅନ୍ଧ ଶାସନ କରୁଛନ୍ତି, ଏମାନଙ୍କୁ ଧର୍ମ ସହିବନି।
ଯେତେବେଳେ ଏଠି ଶୀତ କାକରେ ପଡ଼ୁଥିଲେ, ସେତେବେଳେ କୁଆଡ଼େ ଥିଲେ? ରାତି 2ଟାରେ ଆଇଲେନି, ସେଇଠି ପ୍ରତିଶ୍ରୁତି ଦେଲେନି, ସେଇଠି ଏ କଥା କହିଲେନି, ସମସ୍ତେ ଜାଣିଥାନ୍ତେ। ତାହେଲେ ମୁଁ କହିବାକୁ ରଖୁଛି ଯେ ସିଏ ଆସନ୍ତୁ, ଆମକୁ ଆଲୋଚନା କରନ୍ତୁ।
80 ମସିହାରେ ଉଠି ବସିଲାଣି ଆଜ୍ଞା, ଜରି ତଳେ ଯେଉଁ ଦୁଃଖ କଷ୍ଟ କରି ବସିଥିଲୁ। ହଁ, ଅପରାଜିତା ମ୍ୟାଡ଼ାମ୍ ଆମକୁ ଭେଣ୍ଡିଂ ଜୋନ୍ କରି ଦେଇଥିଲେ। ଅପରାଜିତା ମ୍ୟାଡ଼ାମ୍ ଆଜି କେଉଁ ଉଚ୍ଚରେ ଅଛନ୍ତି ଆଜ୍ଞା? ସିଏ କ'ଣ ଆଜ୍ଞା ନିଶା ଖାଇକିରି ଆମକୁ ଭେଣ୍ଡିଂ ଜୋନ୍ ଦେଇଥିଲେ? ଆଉ ଏ ଅଫିସର ମାନେ ଏଇ ପ୍ରକାର କାହିଁ? ଅଫିସର ରାଜ କେତେଦିନ ଚାଲିବ? ନବୀନ ପଟ୍ଟନାୟକ ପିରିୟଡ଼ରେ ଚାଲିଥିଲା ଅଫିସର ରାଜ, ବିଜେପି ପିରିୟଡ଼ରେ କ'ଣ ଅଫିସର ରାଜ?
ଲୋକଙ୍କ ସରକାର।
ଏ ଲୋକଙ୍କ ସରକାର, ଲୋକଙ୍କ ସରକାର।
ଛଡ଼ାଯିବନି।
କେତେ ଏ ଅଫିସର ମାଲ ନେଇଛନ୍ତି? କ'ଣ ପାଇଁ ଏ ଶାସନ ଚାଲିଛି? ଛାଡ଼ିବୁନି ଆମେ, ରକ୍ତପାତ ସୃଷ୍ଟି କରିଦେବୁ।
ବର୍ଷ ହେଲା ଏମାନେ ଥିଲେ କେଉଁଠି? ଆଜି କାହିଁ ପାଣି ଟାଙ୍କି କଥା ମନେ ପଡ଼ିଲା ଦୀର୍ଘ ଏତେ ଦିନ ପରେ? ଆମର ଆଜି 30ଟା ଦୋକାନ ଯେତେବେଳେ ପଡ଼ିଗଲା, ସେତେବେଳେ ସରକାର ତାଙ୍କର ନିଦ ଭାଙ୍ଗିଲା କି? ଆଗରୁ କ'ଣ ପାଇଁ କଲେନି? ମୁଁ ଜଣେ ଶାରୀରିକ ଅକ୍ଷମ ଆଜ୍ଞା, ଯିବି କୁଆଡ଼େ? ଆମେ ଏଇଠି ଜୀବନ ଜୀବିକା ନେଇକି ଆମେ ଏଇଠି ଚଳୁଛୁ।
ଯଦି ଦୋକାନ ଉଠେଇଦେବେ, ଟାଙ୍କି କାହା ପାଇଁ ହବ?
ଟାଙ୍କି କାହା ପାଇଁ ହେବ? ମୋ କହିବା କଥା, ଏତେ ଦିନ ହେଲା କାହିଁକି ଏମାନେ ଶୋଇଥିଲେ? ତାଙ୍କ ନିଦ କ'ଣ ଏବେ ପଛରେ ଡେରିରେ ଭାଙ୍ଗିଲେ କି? ୟା ପଛରେ କେଉଁ ମାନେ ନିଶ୍ଚିନ୍ତ ଗୋଟେ ଶକ୍ତି କାମ କରୁଛି, ଅଦୃଶ୍ୟ ଶକ୍ତି କାମ କରୁଛି। ଏମାନଙ୍କୁ ଦୃଢ଼ ଜବାବ ଦେବାର ସମୟ ଆସିଯାଇଛି।
ଲାଗୁଛି ସେଟିଂ ସବୁ ଚାଲିଛି?
ହଁ, ନିଶ୍ଚିନ୍ତ ଭାବରେ। କାରଣ କାଲି ଠିକ୍ କହିଲେ, ରାତାରାତି କ'ଣ ତାଙ୍କର ଏମିତି ପ୍ଲାନିଂ ବଦଳିଗଲା?
40 ବର୍ଷ ହଉ କି 50 ବର୍ଷ ହେଉ, ଏମାନେ 1 ନମ୍ବର ହାଟରେ ଦୋକାନ କରୁଥିଲେ, ଦୋକାନ କରି ପରିବାର ପୋଷୁଥିଲେ। କିନ୍ତୁ ଅଚାନକ 2 ଦିନ ପୂର୍ବରୁ ରାତିରେ ନିଆଁ ଲାଗିଲା, ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଗଲା। ଯେତେବେଳେ ଖବର ପାଆନ୍ତି, ସେତେବେଳେ ଲୋକଙ୍କ ପାଦ ତଳୁ ମାଟି ଖସିଗଲା। କାରଣ କିଏ 6 ଲକ୍ଷ, କିଏ 8 ଲକ୍ଷ ଲୋନ୍ କରି ଜିନିଷ ରଖି ବେପାର କରୁଥିଲେ, ପରିବାର ଚଳାଉଥିଲେ। କିନ୍ତୁ କିଛି କ୍ଷଣରେ ସବୁ କିଛି ସଫା ହେଇଗଲା। ତାପରେ ରାତି ପାହିଲା, ଆଶା ରଖିଲେ ଯେ ବିଏମ୍ସି ହେଉ ବା ବିଡ଼ିଏ ହେଉ ବା ସରକାର ହେଉ, ଆମକୁ ସାହାଯ୍ୟ କରିବେ। କିନ୍ତୁ ବିଏମ୍ସି ସାହାଯ୍ୟ କରିବା ବଦଳରେ ପ୍ରଥମେ ତାଙ୍କୁ ଚେତାବନୀ ଦେଉଛି ଯେ ଆପଣମାନେ ଉଠିଯାଆନ୍ତୁ, ପରେ କଥା ହେବା, ଏଠି ଆମର ପାର୍କିଂ ହେବ। ଆଜ୍ଞା, ଯିବେ ତ ସେମାନେ ଯିବେ କୁଆଡ଼େ? ଦେଖିପାରୁଥିବେ ଇଏ ଦୃଶ୍ୟ, ସମସ୍ତେ ଏକାଠି ହେଇଛନ୍ତି ଯେ ନ୍ୟାୟ ମାଗୁଛନ୍ତି ଯେ ଆମର ଦୋକାନ ଜଳିଯାଇଛି, 40 ବର୍ଷ 50 ବର୍ଷ ହେଲା ଆମେ ଏଠି ରହି ଆସୁଛୁ, ତ ଆମେ ଯିବୁ ତ କୁଆଡ଼େ ଯିବୁ? ଯଦି ଏଠି ପାର୍କିଂ ହେଉଛି, ତାହେଲେ ଆମ ପରିବାର ଚଳିବ କେମିତି? ଆମେ ଲୋନ୍ କରିଛୁ 5 ଲକ୍ଷ, 6 ଲକ୍ଷ, ମହାଜନ ପାଖରୁ ମାଲ ଆଣିଛୁ, ବାକିରେ ଆଣିଛୁ, ଲୋନ୍ କରିଛୁ, ତ ସୁଝିବୁ ତ କେମିତି ସୁଝିବୁ? କେହି ଅଫିସର, କୌଣସି ମେୟର ମଧ୍ୟ, କମିଶନର ଆସି ପଚାରୁନାହାନ୍ତି ଆପଣମାନେ ଖାଇଲେଣି ନା ଖାଇନାହାନ୍ତି, କେହି ପଚାରିବାର ନାହିଁ। କିନ୍ତୁ ତାଙ୍କର ଗୋଟିଏ ରାୟ, ଆପଣ ଏଠୁ ଉଠନ୍ତୁ, ଏଠି ପାର୍କିଂ ଜୋନ୍ ହେବ। ଆଜ୍ଞା, ଯେତେବେଳେ କମିଶନର ଅପରାଜିତା ମ୍ୟାଡ଼ାମ୍ ଥିଲେ, ସେତେବେଳେ ସେମାନଙ୍କୁ ଭେଣ୍ଡିଂ ଜୋନ୍ ବା ଦୋକାନ ଏଠି ବସେଇଥିଲେ। ଏମାନେ ମାସକୁ ଟ୍ରେଡ୍ ଲାଇସେନ୍ସ ଦେଉଛନ୍ତି, ଯେଉଁ ଭଳିଆ ବିଏମ୍ସିର ଗାଇଡ଼ଲାଇନ୍ ଅଛି, ସେମାନେ 12,000, 11,000 ଭରୁଛନ୍ତି, ପେପର ଏମାନଙ୍କ ପାଖରେ ଅଛି। ତଥାପି ଯେତେବେଳେ ବିଏମ୍ସି କ୍ଷତିପୂରଣ ଦେବା କଥା ଆସୁଛି, ସେତେବେଳେ କହୁଛି ଯେ ଏମାନଙ୍କୁ ଆମେ ଜାଣିନୁ, ଏମାନେ ଜବରଦସ୍ତି ଦୋକାନ କରିଥିଲେ। ଆଜ୍ଞା, ଜବରଦସ୍ତି ଯଦି ଦୋକାନ କରିଥିଲେ, ଆପଣ ଆଗରୁ କ'ଣ ପାଇଁ ଉଠେଇଲେ ନାହିଁ? ଆମର ପ୍ରଶ୍ନ ବିଏମ୍ସି ମେୟରଙ୍କୁ, ବିଏମ୍ସି କମିଶନରଙ୍କୁ, ଯଦି ଏମାନେ ଭୁଲ ଦୋକାନ କରିଥିଲେ ବା ଜବରଦସ୍ତି କରିଥିଲେ, ଆପଣଙ୍କୁ ଆଗରୁ ଉଠେଇ ଦେବାର ଥିଲା। ଏମାନେ ଟଙ୍କା ନେଉଥିଲେ, ସେ ଟଙ୍କା ଯାଉଥିଲା କୁଆଡ଼େ? ଭାଇ, କେତେ ବର୍ଷ ହେଲା ଆପଣ ଏଠି ଦୋକାନ କଲେଣି?
40 ବର୍ଷ ହେଲା କଲୁଣି।
40 ବର୍ଷ ହେଲା ଦୋକାନ କଲେ, ପେମେଣ୍ଟ ମଧ୍ୟ ଆପଣ ଦେଖାଉଛନ୍ତି, 12,328 ଟଙ୍କା ପେମେଣ୍ଟ ଦେଇଛନ୍ତି, ପେପର ଅଛି, ତଥାପି କହୁଛନ୍ତି ଆଜ୍ଞା ଆପଣ ଇଲିଗାଲ ବସୁଥିଲେ।
ନାଇଁ, ଆମେ ଲିଗାଲରେ ବସୁଥିଲୁ। ଗାଇଡ଼ଲାଇନ୍, ବିଏମ୍ସିର ଗାଇଡ଼ଲାଇନ୍ ଅନୁସାରେ ଆମେ ବସୁଥିଲୁ।
ସବୁ ଗାଇଡ଼ଲାଇନ୍ ମାନୁଥିଲେ?
ଆଜ୍ଞା।
ଏବେ କ'ଣ କହୁଛନ୍ତି? ମେୟର ସକାଳ ଆସିଲେ, କ'ଣ କହିଲେ?
କହିଲେ ଏଠି କିଛି ମାନେ ଆଲଟମେଣ୍ଟ ହେଇନି। ଆମେ ଆଲଟମେଣ୍ଟ ପେପର ଦେଖାଉଛୁ।
ଆଲଟମେଣ୍ଟ ଯଦି ନ ହେଇଛି, ଆଗରୁ ଯେତେବେଳେ ଆପଣ ବସିଲେ ଉଠେଇଲେନି କାହିଁକି?
ଆଗରୁ ବିଏମ୍ସି, ଆଗରୁ କମିଶନର ଥିଲେ ଅପରାଜିତା ମ୍ୟାଡ଼ାମ୍, ସେ ଦେଇଥିଲେ ଆମକୁ, ଆଲଟମେଣ୍ଟ କରିଥିଲେ। ଏଇଟା ତାର ଆମର ସବୁ ଡକୁମେଣ୍ଟ ଆମ ପାଖରେ ଅଛି।
ଏବେ ଯେଉଁ ବିଏମ୍ସିର ପଇସା ଭରୁଛନ୍ତି, ବିଏମ୍ସି ତ ପଇସା ନେଉଛି, ପେପର କାଟୁଛି, ରସିଦ ଦେଉଛି, ଇଲିଗାଲ ହେଲା କେମିତି?
ସବୁ ଲିଗାଲରେ ଆମକୁ ବିଏମ୍ସିର ଗାଇଡ଼ଲାଇନ୍ ଅନୁସାରେ ଆମେ ଚାଲିଛୁ।
ଏଠି କ'ଣ ପ୍ଲାନିଂ ଚାଲିଛି କିଛି ଯେ ଗରିବ ଲୋକଙ୍କୁ ହଟେଇକି ଅଲଗା କିଛି ପ୍ଲାନିଂ ଚାଲିଛି ଲାଗୁଛି?
ହଁ, ନିଶ୍ଚିତ।
କ'ଣ ପ୍ଲାନିଂ ଚାଲିଛି? କ'ଣ ପ୍ଲାନିଂ ଚାଲିଛି ଲାଗୁଛି ଆପଣଙ୍କୁ?
ପାଣି ଲାଗିଛି, ଷ୍ଟାଣ୍ଡ କରିବି ଲାଗିଛି, କହୁଛନ୍ତି ଆମେ ପାଣି କରିବୁ। ଏତେ ପର୍ଯ୍ୟନ୍ତ କ'ଣ କରୁଥିଲେ? ଆଗରୁ ଯେଉଁ 30 ବର୍ଷ ବସୁଥିଲୁ, ଆମେ କ'ଣ କରୁଥିଲୁ? ଆମେ କ'ଣ ଏଠି କଥା କରୁଥିଲୁ? ଆଗରୁ ସବୁ ଦିଆହେଉଥିଲା ଲାଇସେନ୍ସ ସବୁ ପ୍ରତି ବର୍ଷ।
40।
ଗୋଟେ କଥା କୁହନ୍ତୁ, 40 ବର୍ଷ ହେଲା ଗୋଟେ ଲୋକ, ହ୍ୟାଣ୍ଡିକ୍ୟାପ୍ଟ ଲୋକ ଆଜ୍ଞା, 40 ବର୍ଷ ହେଲା ଏଠି ଦୋକାନ କରି ଆସୁଥିଲେ। ଅପରାଜିତା ମ୍ୟାଡ଼ାମ୍ ଥିଲାବେଳେ ଆଲଟମେଣ୍ଟ କରିଛନ୍ତି ଭେଣ୍ଡିଂ ଜୋନ୍। ଆଉ ଯେଉଁମାନେ ଦୋକାନ କରୁଥିଲେ, ମେୟର ମ୍ୟାଡ଼ାମ୍ ଆସିଲେ, କହିଲେ ଯେ ଇଏ ସବୁ ଇଲିଗାଲ ବସିଥିଲେ। ଯଦି ଇଲିଗାଲ ବସିଥିଲେ, ବିଏମ୍ସିକୁ ଏମାନେ ପଇସା ଦେଉଛନ୍ତି, ଦେଖାଉଛନ୍ତି 12,000 ଦେଇଛନ୍ତି, ପେପର ଅଛି, ଇଲିଗାଲ ହେଲା କେମିତି?
ଆଜ୍ଞା ଦେଖନ୍ତୁ, ବିଏମ୍ସି ଯାହା କହୁଛି ସେ ଇଲିଗାଲ କହୁଛି, କିନ୍ତୁ ଦୋକାନୀମାନେ ଇଲିଗାଲ କୁହନ୍ତିନି। ଟିକେ ପୂର୍ବରୁ ଆମର ଆସିଥିଲେ ଆଡିସନାଲ କମିଶନର, ତାଙ୍କୁ ମଧ୍ୟ ସବୁ କାଗଜ ଦେଖେଇଲୁ। ବିଏମ୍ସି ଆଜ୍ଞା କେଉଁଟା ଠିକ୍, ବିଏମ୍ସିର କେଉଁ ଅଫିସର ଠିକ୍, ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ଆଜି ନୁହଁ, 2006ରୁ ଏମାନେ ବସି ଆସିଛନ୍ତି। ଗ୍ରାଉଣ୍ଡ ରେଟ୍ ନେଇ ବିଏମ୍ସି ନେଲା କେମିତି, ରେଟ୍ କାଟିଲା କେମିତି, ସେ ଟଙ୍କା କୁଆଡ଼େ ଗଲା ଆମେ ବି ବୁଝିପାରୁନୁ।
ଟଙ୍କା ଯାଉଛି କୁଆଡ଼େ?
କିନ୍ତୁ ଆଜି ନିଆଁ ଲାଗିଲା, ସେ ସମୟରେ ଲୋକଙ୍କୁ ସହାନୁଭୂତି ବଦଳରେ ସେମାନେ ନେଇକି ଡଷ୍ଟବିନ୍ ଫୋପାଡ଼ି, ଇଏ ଗୋଟେ କ'ଣ ତାଙ୍କର ଚାଲ, ସେଇଟା ସେ ହିଁ ଜାଣିଛନ୍ତି, ବୁଝିପାରିଲେ?
ଗୋଟେ ଲୋକ ଆସି ଏଠି ବସିଛନ୍ତି, ଏଇ ଲେଡ଼ିସ୍ ମାନେ ବସିଛନ୍ତି, ବିଏମ୍ସି ମାନେ ମଣିଷତ୍ୱ ହିସାବରେ ଆସି ଥରେ ପଚାରୁନାହାନ୍ତି ଖାଇଲଣି କି ନାହିଁ, ଦୋକାନ ପୋଡ଼ିଗଲା, କୋଉଠୁ ଟଙ୍କା ଆଣିଥିଲ, 6 ଲକ୍ଷ 7 ଲକ୍ଷ ଲୋନ୍ ନେଇକି ଆସିଛନ୍ତି। ମାନେ କ'ଣ ନିଦ ଭାଙ୍ଗୁନି ଆଜ୍ଞା? ଏବେ ନିଦ ଭାଙ୍ଗୁଛି, ଟାଙ୍କି କରିବା କାହା ପାଇଁ? ଦୋକାନ ତ ରହିବନି।
ଆମେ ବି ସେଇ କଥା ଟିକେ ପୂର୍ବରୁ ପଚାରୁଥିଲୁ, କାରଣ ସେମାନେ ଉତ୍ତର ଦେଇପାରୁନାହାନ୍ତି, ତାଙ୍କ ପାଖରେ କୌଣସି ପ୍ରକାର ଉତ୍ତର ନାହିଁ। ମ୍ୟାଡ଼ାମ୍ ଆସିଲେ, କହିଲେ ଆମେ କରିଦେବୁ, ଆଗ ତାଙ୍କୁ ଥଇଥାନ କରିବୁ। ଅଫିସର ଜଣେ ପଳେଇ ଆଉଛନ୍ତି, ଏଠ ଉଠେଇ ଦିଅ, ଆମେ ଏଇଟା ବ୍ୟାରିକେଡ଼ କରିଦେବୁ। ସିଏ ଆଡିସନାଲ କମିଶନର ଆସି କହିଲେ ଏଟା କରି ଉଠେଇ ଦିଅ, ଆମେ ବ୍ୟାରିକେଡ଼ କରିଦେବୁ। ଆମର କହିବା କଥା ଆଜ୍ଞା, ଏଠି ବିଭିନ୍ନ ଗରିବ, ବହୁତ ପ୍ରକାର ଗରିବ ଲୋକ ଅଛନ୍ତି। ଆଜି ନୁହଁ, ଅମଳ ପୂର୍ବ ମାନେ ଜେଜେବାପା ଅମଳ ବସି ଅଛନ୍ତି, 40-50 ବର୍ଷ ଭଳିଆ ବସି ଆସିଛନ୍ତି। କିନ୍ତୁ ସେମାନଙ୍କୁ ଉଚ୍ଛେଦ କାହିଁକି କରିବେ? କିଛି ତ କାମ ନାହିଁ।
ସେଇ ଜାଗାରେ ଦୋକାନ ଦଉନାହାନ୍ତି କାହିଁକି? ଅସୁବିଧା କ'ଣ ହଉଛି?
ତାଙ୍କର କ'ଣ ଅସୁବିଧା? ସେମାନେ କହିବା କଥା ଆମେ ଏଇଟାକୁ ଗୋଟେ ୱାଟର ଇଏ କରିବୁ। ଆଜ୍ଞା ଦେଖନ୍ତୁ, ନିଆଁ ସବୁଆଡ଼େ ହେଉଛି, ଦୈବ ଦୁର୍ଘଟଣା କେତେବେଳେ କ'ଣ ହେଉଛି।
ବିଲ୍ଡିଂରେ ଲାଗୁନି?
ନିଆଁ ଗୋଟେ ଜିନିଷ ଏଠି ଆମେ, ସେମାନେ କହିବା କଥା ଆପଣ ଏଇଟା ଜରି ପାଲ ଟାଣୁଛନ୍ତି। ଆମେ ବି ତାଙ୍କୁ କହିଲୁ ଆଜ୍ଞା ଆମେ ଯେମିତି ଥିଲା ସେମିତି କରିଦେବୁ, ଡିସିପ୍ଲିନ୍ ବିଏମ୍ସିର ଡିସିପ୍ଲିନ୍ ହିସାବରେ ଆମେ ଚଳିବୁ, ଜରି ଟାଣିବୁନି। ସେମାନଙ୍କର କ'ଣ ଉଦ୍ଦେଶ୍ୟ ଅଛି କେବଳ ସେଇମାନେ ହିଁ ଜାଣନ୍ତି।
ଯଦି ଜରି ପାଲ ଦେଲେ ନିଆଁ ଲାଗୁଛି, ବିଲ୍ଡିଂରେ ଯେଉଁ ନିଆଁ ଲାଗୁଛି ସେଟା କ'ଣ ଦୈବ ଦୁର୍ଘଟଣା କୁହାଯିବ?
ଶୁଣନ୍ତୁ, କିଛି ମୋତେ ଲାଗୁଛି କିଛି ଅଫିସର ଏଥିରେ ସେଟିଂ ଭଲ ମନ୍ଦ ଭିତରେ ଚାଲିଛନ୍ତି। ମୋତେ ସେଇଠି ଲାଗୁଛି କୌଣସି ପ୍ରକାର ତାଙ୍କର ଗୋଟେ ପ୍ଲାନିଂ ଅଛି। କିଛି ଅଫିସର ଏଥିରେ ମଧ୍ୟ କିଛି ଅଛନ୍ତି ଯେଉଁଟାକି ସେମାନେ ଚାହୁଁଛନ୍ତି ଏମାନେ ଉଠିଗଲେ ତାଙ୍କର ଅଲଗା ୱେରେ ସେ କ'ଣ ଗୋଟେ କରିବା ପାଇଁ।
ଭାଇ, ରାତିରେ ଗୋଟେ କଥା ହଉଛି, ସକାଳେ ରାତା ପାଇଲା ବେଳକୁ ଚେଞ୍ଜ କେମିତି ହେଇଯାଉଛି?
ଆମକୁ ଆଜ୍ଞା ଗୋଟିଏ କଥା କହୁଛନ୍ତି। ମୁଁ ନିଜେ ସାର୍ ଡେପୁଟି ସିଏମ୍ କମିଶନରକୁ ଦେଖା କଲି। ମୁଁ ସାର୍, ଆମ ଗରିବ ଗରିବ, ଆମ ପେଟରେ ଲାତ ମାରନ୍ତୁନି। ନା ନା, ମୁଁ କୌଣସି ଗରିବ। ପୁଣି କ'ଣ ହେଉଛି, ରାତି ଅଧି ଆମଙ୍କର କେତେ ମାଲ ଏମାନେ ନେଇଛନ୍ତି, ଏ ପ୍ରକାର ସୃଷ୍ଟି କରୁଛନ୍ତି। କ'ଣ ପାଇଁ ଏମାନେ ଏମିତି ହେଉଛନ୍ତି?
ଲାଗୁଛି ମୋଟାଙ୍କର ପଡ଼ିଛି।
ହଁ, ମୋଟାଙ୍କର ପଡ଼ିଛି ଆଜ୍ଞା, ସତ କଥା। ନ ପଡ଼ିଥିଲେ ସେ କାହିଁ ଆସିବେ?
ଆପଣଙ୍କୁ ଲାଗୁଛି ୟା ପଛରେ ଗୋଟେ ମାଷ୍ଟର ମାଇଣ୍ଡ କିଏ ଖେଳ କରୁଛି?
ମାଷ୍ଟର ମାଇଣ୍ଡ ଖେଳ ଚାଲିଛି ଏଠି। ଏଠି ଅଫିସର ମାନେ ରାଜ ଭାବୁଛନ୍ତି ସେଇ ଶାସନ ଥିଲା, ସେଇ ଶାସନ ଆମେ ମାଲଟା ନେଇକରି ଆମେ କାମ କରିବୁ ଆଜ୍ଞା। ଇଏ ଶାସନ ଆଉ ଚଳିବନି ଆଜ୍ଞା। ଆମେ ଅନ୍ଧ ଶାସନ ଦୂରୀଭୂତ କରିଦେବୁ ଆଜ୍ଞା। ଏଇ ଅଫିସରମାନଙ୍କର ଆଉ ଚାଲିବନି।
ଏଠି ଯେଉଁମାନେ ଦୋକାନ କରି ଆସୁଥିଲେ, କରିବାକୁ ଗଲେ ତାଙ୍କର ପରିବାର ଚଳୁଥିଲା। ଯଦି ଦୋକାନ ନିଆଁ ଲାଗିଗଲା, ଅଜାଣତ ଲାଗୁ ବା ଯେକୌଣସି ଦୈବ ଦୁର୍ଘଟଣା ଲାଗିଲା, ସେଇ ଜାଗାରେ ଦୋକାନ କରିଦେବାର ଅସୁବିଧା କ'ଣ?
ଅସୁବିଧା କ'ଣ ଆଜ୍ଞା? ଆଙ୍କର କ'ଣ ହେଇଛି ଦେଖନ୍ତୁ, ଆମର ନିଆଁ ଲାଗିବା ପରେ ଆମକୁ କେହି ସରକାରୀ ସାହାଯ୍ୟ କରିବା ପରିବର୍ତ୍ତେ କିଏ ଖାଇଲେଣି ପଚାରିଲେଣି, କେମିତି ଆମେ ଅଛୁ ପଚାରିଲେଣି ନା। ଆଗ ଏଇ ଟାଇମ୍ରେ ଆମେ କେମିତି ଶୋଷଣ କରିବୁ, ଏଇ ଟାଇମ୍ରେ ଆମେ କେମିତି ଇଏ କରିବୁ, ପାଣି ଇଏ କରିବୁ। ପାଣି କରିବା ପାଇଁ କୋଠା ଘରେ ନିଆଁ ଲାଗୁନି, ଖାଲି ଆଜ୍ଞା ଜରି ତଳେ ନିଆଁ ଲାଗିଗଲା, ଆଉ କୋଠା ଘରେ ନିଆଁ ଲାଗୁନି ନା, କୋଠା ଘରେ ନିଆଁ ଲାଗୁନି।
ଆଜ୍ଞା, କଥାରେ ଅଛି ପାୱାର କେତେବେଳେ ଯିବ କହିହେବନି। ଆପଣ ଆଜି ଉଚ୍ଚ ସ୍ତରରେ ବସିଛନ୍ତି, ଉଚ୍ଚ ପଦପଦବୀରେ ବସିଛନ୍ତି, ଗୋଟେ ମିନିଟ୍ ଲାଗିବନି ଆପଣ ପଦବୀ ଯିବା ପାଇଁ। କାରଣ କହିବାର ମାନେ ହେଲା ନିର୍ବାଚନ ହେଉଛି, ନିର୍ବାଚନ ବଦଳୁଛି, କିନ୍ତୁ ଆପଣ ଲୋକଙ୍କ ଆଖିରେ ଲୁହ ଦିଅନ୍ତୁନି। କହିବାର ମାନେ ହେଲା ଯେ ଏଠି ଯେଉଁମାନେ ଅଛନ୍ତି 40 ବର୍ଷ 80 ବର୍ଷ ହେଲା ଦୋକାନ କରି ଆସିଛନ୍ତି, ସେମାନଙ୍କ ଆଖିରେ ଲୁହ ଦେବା, ସ୍ତ୍ରୀ ଲୋକମାନେ ଯେଉଁ ଅସୁବିଧାରେ ପଡ଼ୁଛନ୍ତି, 8 ଲକ୍ଷ 9 ଲକ୍ଷ ଲୋନ୍ କରିଛନ୍ତି, ସେମାନେ ସୁଝିବେ ତ କେମିତି ସୁଝିବେ ଏବଂ ପଇସା ଆଣି କେଉଁଠି ଦେବେ? ଯେ ଦୋକାନ 40 ବର୍ଷ ହେବ 60 ବର୍ଷ ହେବ ଲୋକ ରହି ଆସୁଛନ୍ତି, ଅଚାନକ ଗୋଟେ କଥା ହେଉଛି ରାତିରେ, ସକାଳୁ କିନ୍ତୁ ପରିବର୍ତ୍ତନ ହେଇଯାଉଛି।
ଅର୍ଥ
କିଏ ଅର୍ଥ ଦେଉଛି? ମାଷ୍ଟର ମାଇଣ୍ଡ କିଏ ଗୋଟେ ପଛରେ ବସିଛି?
ନିଶ୍ଚିନ୍ତ ମାଷ୍ଟର ମାଇଣ୍ଡ କିଏ ଦେଉଛି ଆମେ ଜାଣିନୁ। ସାୟଦ ଲୋକ ଡାଇରେକ୍ଟ କହୁଛନ୍ତି, ସରକାର କ'ଣ କରୁଛନ୍ତି କି? ସାୟଦ ଇଏ ଗୋଟେ ପନ୍ଥା କି? ତେଣୁ ଏଠି ସରକାରକୁ ବଦନାମୀ ଇଏ କରୁଛନ୍ତି କି ପ୍ରକୃତ ଯୋଜନା ହେଉଛି ଆମେ ଜାଣିନୁ। ପ୍ରକୃତ ଆମେ ଜାଣିଛୁ ଏଇମାନେ ସରକାରକୁ ବଦନାମୀ କରୁଛନ୍ତି, ସରକାରଙ୍କ ଆସ୍ଥା ପକଟ ଛିଣ୍ଡେଇ ଦେଉଛନ୍ତି। ବୋଧେ ଇଏ ଗୋଟେ ଗୁଇନ୍ଦା ଲାଗିଛନ୍ତି, ବୁଝିପାରୁଛନ୍ତି? ତେଣୁ ଆମେ ଅନୁରୋଧ କରୁଛୁ, ଇଏ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ତେଣୁ ଆଲୋଚନା କରନ୍ତୁ, ଆମ ସଂଘର 5 ଜଣଙ୍କୁ ଡାକନ୍ତୁ, ବସିକି ମିଟିଂ କରେଇକି ଯେଉଁଟା ସବୁଦିନ ପାଇଁ ଠିକ୍ ହେବ ସେଇଟା କରାଦିଆଯାଉ।
ସକାଳୁ ମେୟର ମ୍ୟାଡ଼ାମ୍ ଆସିଥିଲେ, କ'ଣ କହିଲେ?
ମେୟର ମ୍ୟାଡ଼ାମ୍ ଆଇଲା ବେଳକୁ ସଂଘର କୌଣସି କେହି ମେନ୍ ଲିଡର ନଥିଲେ। ସେ କ'ଣ କହିଦେଇ କ'ଣ ଗଲେ, କହିଲେ ନାଇଁ ଏଠି ପ୍ଲାନିଂ ହେଇଛି, ଇଏ ହେଇଛି। ଏବେ ତାଙ୍କ ପ୍ଲାନିଂ ହେଇଛି ଟାଙ୍କି କରିବେ, ପାଣି ଫୋପାଡ଼ିବେ ଏଠି।
ଦୋକାନ ତ ଉଠିଯିବ, ଆଉ ଟାଙ୍କି କରିକି ପା ଉପରେ ପାଣି।
ସେଇ କଥାଟା ମୁଁ କହିଲି, ଦୋକାନ ତ ନଥିବ, ପାଣି କେଉଁଠି ପଡ଼ିବ? ତେଣୁ ଆଲୋଚନା ସିନା ଆମ ସାଙ୍ଗରେ କଲେ ହେବ। ସିଏ ଆଇଲେ, ବୁଲି ପଡ଼ି ପଳେଇଲେ। ଏ କେଉଁ ମିଡ଼ିଆ ଭାଇମାନେ ଥିଲେ, କ'ଣ ବାଇଟ୍ ଦେଲେ, ସେଟା ଅଧେ ଲୋକ ଜାଣି ଘରେ ଶୋଇଥିଲେ। ଆରେ ସେ ମାନେ ସୁଲୋଚନା ମ୍ୟାଡ଼ାମ୍ ହୁଅନ୍ତୁ ବା କମିଶନର ହୁଅନ୍ତୁ, କମିଶନର ଜାଣିବା ଦରକାର। ସିଏ ବି କମିଶନର ଖୋର୍ଦ୍ଧାରୁ ଆଇଛନ୍ତି, ମଶାଣିରେ ବି କରିକି ଆଇଛନ୍ତି, ଦୋକାନ ଘର କରିକି ଆଇଛନ୍ତି ଭେଣ୍ଡର୍ସ। ତେଣୁ ତାଙ୍କୁ ଆମେ କହୁଛୁ, ଆପଣ ଠିକ୍ ନ୍ୟାୟ କରନ୍ତୁ।
ଦୀପବାବୁ, ବିଏମ୍ସି ଅଫିସରୁ 1 ନମ୍ବର ମାର୍କେଟ କହିବାକୁ ଗଲେ ଅଧ କିଲୋମିଟର ହେବ। କମିଶନର କ'ଣ ଆସିପାରୁନାହାନ୍ତି?
କମିଶନର ଆସିଲେ ବା, ଆସିକି ଡାଇରେକ୍ଟ କହିଲେ ଏ ସବୁ ଯାକ ହଟାଅ ହଟାଅ ହଟାଅ, ଗୋଟିଏ କିଛି ହେବନି। ମୁଁ କହିଲି ଆଜ୍ଞା ସାର୍, ଆମର ଗୋଟେ ହେଉଛି ଅନୁଷ୍ଠାନ, ଟିକେ ରୁହନ୍ତୁ, ସେସବୁ ପୁଷ ମାସ ଆପଣ ଗଲେ ଏଇଭଳିଆ କହିଲେ। ମୁଁ କହିଲି ମାନେ ନା ନାଇଁ ନାଇଁ, ଆପଣ ଗ୍ରୀନ୍ କଲର୍ ସବୁ ଛାଡ଼ି ଦେଇକି ଆଗକୁ ଆଉ କିଛି କରନ୍ତୁ ନାହିଁ। ତ ଗ୍ରୀନ୍ କଲର୍ ତ ଆମେ ଛାଡ଼ିଦେଲୁ, ଆଗରେ ତ ବାଉଁଶ ନାହିଁ, ପାଲ ନାହିଁ, ତାହେଲେ ସେ ଦେଖେଇଦେଲୁ ଆପଣଙ୍କୁ ଗ୍ରୀନ୍ କଲର୍। ତାପରେ ଆଉ ଯେଉଁ ଦୋକାନ ଆମର 27ଟା ଏଇଠି ପଡ଼ିଯାଇଛି, ସେ କହିଥିଲେ ପ୍ରତିଶ୍ରୁତି ଦେଇଥିଲେ ହେବ, କାଲି ବି ରାତିରେ ଦେଇଛନ୍ତି।
ଏଇ ଲାଇନ୍ର ଗ୍ରୀନ୍ ଜୋନ୍ କରିଦେଲେ ଅସୁବିଧା କ'ଣ? ଏଇ ଲାଇନ୍ର କରିକି ଦେଇଦେଲେ ଯେଉଁମାନଙ୍କୁ ଯୋଡ଼ିଛି।
ହଁ, ସେ ତ ଯେଉଁ 54 ଆଲଟମେଣ୍ଟ ଅଛି, 27ଟା 32ଟା ପଡ଼ିଯାଇଛି, ସେ 32ଟାକୁ ଦେଇଦିଅନ୍ତୁ। ତାପରେ ଆପଣ ଦେଖନ୍ତୁ, ନାଇଁ ସେ ସବୁ ଦେଖିଛନ୍ତି। ତେଣୁ ଆପଣ ଦେଇଦେଇକି ଟାଙ୍କି କଲେ।
ବିଏମ୍ସି ଦୀପକ କହୁଛି ଯେ ଏମାନେ ଇଲିଗାଲ ବସିଥିଲେ। ତାହେଲେ ଏ ଟଙ୍କା ଆଜ୍ଞା, ଆମର କହିବାର ମାନେ ହେଲା ଇଏ ଟଙ୍କା ଆଜ୍ଞା କିଏ ନେଉଥିଲେ? ଯଦି ବିଏମ୍ସି କହୁଛି ଇଲିଗାଲ ବସିଛନ୍ତି, ତାହେଲେ ଇଏ ଆଜ୍ଞା ମ୍ୟୁନିସିପାଲିଟି କର୍ପୋରେସନ ଭୁବନେଶ୍ୱର ଏ ଯେଉଁ ପେମେଣ୍ଟ ହେଇଛି ଆଜ୍ଞା 12,338 ଟଙ୍କା, ଇଏ ପେମେଣ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଏ ଟଙ୍କା ଯାଉଥିଲା କୁଆଡ଼େ? କାହା ଖାତାକୁ ଯାଉଛି ଆଜ୍ଞା? ଏ ଟଙ୍କା ଯାଉଛି କୁଆଡ଼େ? ସେଇଟା ଆଗରେ ଉତ୍ତର ଦିଅନ୍ତୁ। ଯେଉଁ ଅଧିକାରୀମାନେ ଆସୁଛନ୍ତି, ଏ ଯେଉଁ ପେମେଣ୍ଟ ହେଇଛି, ଏଇଭଳିଆ ସବୁ ଲୋକଙ୍କର ପେମେଣ୍ଟ ଅଛି। ଏ ଯେଉଁ ଆଧାର କାର୍ଡ଼ର ପେମେଣ୍ଟ ଦେଇଛନ୍ତି ବା ଏ ରସିଦ କଟା ହେଇଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ଏ ଟ୍ରେଡ୍ ଲାଇସେନ୍ସ ହେଇଛି, ଏମାନେ ଦେଲେ କିଏ ଆଜ୍ଞା? ଇଏ ବିଏମ୍ସି ଦେଇଛି ନା ଏମାନେ ହାତରେ ଛପେଇଛନ୍ତି? ଏଇଟା ଉତ୍ତର ଦିଅନ୍ତୁ। ଆଗର କମିଶନ ଆସିକି ଏଠିକି ଉତ୍ତର ଦିଅନ୍ତୁ। ଏଇ ଯେଉଁ ବିଏମ୍ସି କାଟିଛନ୍ତି, ଯେଉଁ କଟା ହେଇଛି, 1000 ଟଙ୍କା କଟା ହେଇଛି ବା 4000 କଟା ହେଇଛି, ଇଏ ଟଙ୍କା ଯାଇଛି କୁଆଡ଼େ? ଇଏ ବିଏମ୍ସି ଅଫିସ ଯାଇଛି ନା ସେମାନଙ୍କ ପର୍ସନାଲ ଖାତାକୁ ଯାଇଛି? ଯଦି ଏମାନେ ଭୁଲ କରିଛନ୍ତି, ତାହେଲେ ପେମେଣ୍ଟ ସକ୍ସେସଫୁଲ୍ କେମିତି ଆସୁଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ? ଯଦି ଆପଣ ପେମେଣ୍ଟ ନେବେ, ଯେତେବେଳେ ଅଘଟଣ ହେବ ସେତେବେଳେ ଆପଣ ଉଠି ଯାଆନ୍ତୁ। ଏଇଟା କେଉଁଠିଆ ରାଜନୀତି ଆଜ୍ଞା ଚଲେଇଛନ୍ତି ଆପଣ? ଗରିବ ଲୋକଙ୍କୁ ପେଟ ନାତ ମାରିବେ। ଏଠି ଦୋକାନ ହେଲେ ଅସୁବିଧା କ'ଣ? ଆପଣ ଆଗ ଆର୍ ଆସି ଲିଡର ସହିତ କଥା ହୁଅନ୍ତୁ, ଲିଡର ସହିତ କଥା ହେଇ ଡିସିସନ୍ ନିଅନ୍ତୁ। ଏସିରୁ ବାହାରୁ ବାହାରନ୍ତୁ। କାଲି ମା ମାନେ ଏଠି ଭାଇମାନେ କାନ୍ଦୁଛନ୍ତି ରାସ୍ତାରେ ବସି ରାତି ସାରା ଅନ୍ଦ୍ରା, ପରିବାର ଆଜ୍ଞା କାନ୍ଦୁଛନ୍ତି ଭୋକରେ। ଆପଣ ଆସି ପଚାରୁନାହାନ୍ତି ଖାଇଛନ୍ତି ନାହିଁ, ଆପଣ କୁହନ୍ତୁ ଉଠି ଯାଆନ୍ତୁ। ଏଇଟା କେମିତି ଆଜ୍ଞା? ଆଜ୍ଞା ଏଠି ଲୋକଙ୍କ ସରକାର ବଦଳିଛି, ଲୋକଙ୍କ ସରକାର ଅଛି ଆଜ୍ଞା। ଆପଣ ମନମୁଖୀ ଶାସନ ଚାଲିବନି। ଆପଣ ଆସନ୍ତୁ, ଲିଡରମାନଙ୍କ ସହିତ କଥା ହୁଅନ୍ତୁ, ଯେଉଁଟା ଫାଇନାଲ୍ ହେବ ଲୋକଙ୍କ ସ୍ୱାର୍ଥରେ ସେଇଟା ଆପଣ କରନ୍ତୁ। ଲୋକଙ୍କ ସରକାର ଅଛି ଆଜ୍ଞା, ଆପଣ ଇଚ୍ଛାରେ କରନ୍ତୁନି। ଅଫିସରେ ବସିକି କେହି ଛାଡ଼ିବେନି ଆଜ୍ଞା, ସମସ୍ତେ ଏଠି ବସିଛନ୍ତି। ଆଗ ଆଜ୍ଞା କୁହନ୍ତୁ ମା, ଏଠି ଆପଣ ରାତି ସାରା ରହିଛନ୍ତି, ଖାଇଲେଣି ନାହିଁ କି ପଚାରିଲେଣି ଆସି?
କିଏ ଆସିକି ପଚାରି ନାହାନ୍ତି ଆମକୁ। ଖାଇବା କଥା ଦୂରର କଥା, ଆମର ମେନ୍ ହେଉଛି ଆମ ପିଲା ଛୁଆ ଚଳିବେ କେମିତି, ଆମକୁ ଥଇଥାନ କରାଯାଉ। ଯେହେତୁ କହୁଛନ୍ତି, ଯେମିତି କହୁଛନ୍ତି ଏଠି ଭେଣ୍ଡିଜନ୍ ଆଗକୁ ମାନେ ଆଗରେ ଥିଲା, ଏବେ ଦିଆଯିବନି। କ'ଣ ପାଇଁ ଦିଆଯିବନି? ତାହେଲେ ୟୁଜନ୍ ଫିର୍ କାହିଁକି କାଟିଥିଲେ? ଟ୍ରେଡ୍ ଲାଇସେନ୍ସ କାହିଁକି ନେଉଥିଲେ? କ'ଣ ଏଇଟା ଯେଉଁ ଟଙ୍କା ଫେରେଇବା ଦୂରର କଥା, ଏଗୁଡ଼ା ଆପଣଙ୍କ ଖାତାକୁ ଯାଉଛି କି? ଏଇଟା ଯେଉଁମାନେ ଅଛନ୍ତି, ବିଏମ୍ସି କମିଶନର ଅଛନ୍ତି କିମ୍ବା ଆମର ଡେପୁଟି ମେୟର ଅଛନ୍ତି, ଏଗୁଡ଼ା ତାଙ୍କ ଖାତାକୁ ଯାଉଛି କି? ଗରିବ ଲୋକଙ୍କ ପଇସା ନେଇକି ଆପଣଙ୍କ ଘର ଚଳୁଛି କି? ଆପଣଙ୍କ ଚୁଲି ଜଳୁଛି କି? ଆମକୁ ଜବାବ ଦିଅନ୍ତୁ, ଆମେ ଜବାବ ଚାହିଁଛୁ। ଗରିବ ଲୋକ ପେଟ ମାରା।
ଆସି ମ୍ୟାଡ଼ାମ୍ ସକାଳୁ ମେୟର ମ୍ୟାଡ଼ାମ୍ ଆସିଲେ, ଦେଖାଲେ?
କିଏ କିଛି ଦେଖାଇନାହାନ୍ତି।
କାହା ସହିତ କଥା?
ଆମ ସାଙ୍ଗରେ ଦେଖାଉନାହାନ୍ତି। ମିଟିଂ ହେଇଥିଲା ଆମର କାଲି, ଆମ ସାଙ୍ଗରେ କାହା ସାଙ୍ଗରେ ଦେଖାଉନାହାନ୍ତି, ଚୁପଚାପ ଦେଖୁଛନ୍ତି ଗାଡ଼ିରେ।
ଉଠା ଦୋକାନୀ ପାଇଁକି ଲଢୁଛନ୍ତି ବା ସଂଘ ଅଛି, ସେମାନେ ସହିତ କଥା ହେଲେଣି?
ନାଇଁ।
ଆଉ ତାହେଲେ ସେ ଡିସିସନ୍ କାହା ସହିତ ନେଉଛନ୍ତି କଥା ହେଇକି?
କିଏ ଜାଣେ ସେ କାହା ସାଙ୍ଗରେ ଡିସିସନ୍ ନେଉଛନ୍ତି, କୋଉଠୁ ଅର୍ଡର ପାଉଛନ୍ତି। ଆମେ କହୁଛୁ ଯିଏ ଆପଣଙ୍କୁ ଅର୍ଡର ଦଉଛି ତାଙ୍କୁ ଆଣନ୍ତୁ ସାମ୍ନାକୁ।
ଯାହା ସହିତ ସେଟିଂ ହେଇଛି ତାର ସହିତ କଥା ହେଇ ପଳଉଛନ୍ତି।
ନିଶ୍ଚିନ୍ତ ଇଏ ମୋତେ ଗୋଟେ ଲାଗୁଛି ଏ ଯୋଜନା ତାଙ୍କର ଥିଲା। ଏଇଟା ନିଆଁ ଲଗାଯାଇନି, ନିଆଁ ଲଗା ଦିଆଯାଇଛି। କେହି ନିଆଁ ଯେଉଁ ସର୍ଟ ସର୍କିଂ ଏସବୁ ନୁହେଁ, ଏ ପ୍ଲାନିଂ। ଏ ତାଙ୍କ ଜେଡିସି ଆଜ୍ଞା କହୁଥିଲେ ଆପଣ ନାଇଁ, ଆପଣ ରେକର୍ଡ଼ିଂ କରୁଥିଲେ ଯେତେବେଳେ ଭିଜୁଆଲରେ, ମୁଁ ତାଙ୍କୁ ପଚାରୁଥିଲି, ସେ ଯେତେବେଳେ ଢୋକିଦେଲେ, ମୁଁ କହିଲି ଆପଣ ତ କାଲି କହିଲେ ଦେବା ପାଇଁ, ଆଜି ଯଦି ଏଇଟା କରିବା ପାଇଁ ଆପଣଙ୍କୁ ସ୍ୱୀକୃତି ଦିଆହେଲା, ତାହେଲେ ଉତ୍ତର ନ ଦେଇ ପଳେଇଲେ। ଆପଣ ଦେଖିଲେ। ତାପରେ କହୁଛନ୍ତି ଏଠି ଆମକୁ କୁହାଯାଇଛି ରିଲିଂ କରିବା ପାଇଁ। ଆଉ ତାହେଲେ ରିଲିଂ ଯଦି କରିବା ପାଇଁ ତୁମକୁ କୁହାଯାଇଛି, ସେ ସେକ୍ସନ୍ ତାଙ୍କ ସାଙ୍ଗେ କଥା ହେବୁ, ତାହେଲେ ତାଙ୍କୁ ଡାକନ୍ତୁ। ମେନ୍ ଲୋକଟା କିଏ? ସିଏ ଆମକୁ ସବୁ ଏଇଠିକି ଆସିବେ। ଆମେ ହକ୍ ସରକାରକୁ ଆମେ ଆଣିଛୁ, ତ ଆମର ଅଛି ଦାବି ଯେ ଆପଣ ଏସି ରୁମ୍ରେ ନ ବସି ଦୟାପୂର୍ବକ ଏଇଠିକି ଆସି ଆଲୋଚନା ଓପନ୍ ଲୋକଙ୍କ ଆଗରେ କରନ୍ତୁ। ଲୋକଙ୍କ ଯେହେତୁ ସରକାର, ଲୋକଙ୍କ ଆଗରେ ସରକାର, ଲୋକଙ୍କ ସରକାର, ଲୋକଙ୍କ ଆଗରେ ବିଚାର କରନ୍ତୁ, ଏଇଠିକି ଆସନ୍ତୁ। ତେଣୁ ଆମେ ଜାଗା ଛାଡ଼ି ଯିବୁନି, କାରଣ ଆମ ଭରସା ନାହିଁ। ଟିକେ ଆଡ଼େଇଲେ ରାତି 1 ପରେ ଆମେ ଲିଡରମାନେ ଟିକେ ଖାଇବାକୁ ଯାଇଛୁ, ସାଙ୍ଗେ ସାଙ୍ଗେ ଆସିକିନା ଗାଡ଼ି ଆସିଗଲା, ବାମ୍ବ ଗାଡ଼ି ଆଉ ତାଙ୍କର ଜିଏ ଡିପାର୍ଟମେଣ୍ଟ ପୋତିବା ପାଇଁ। ହେଇ ଏବେ ବି ଆସିଥିଲେ ଏବଂ ଗୋଟେ ମାଧ୍ୟମରେ ପୋଲିସକି ସେମାନେ ଗୁଣ୍ଡା ସଜେଇକି, ପୋଷାକ ସଜେଇକି ଆଗକୁ ଛାଡ଼ୁଛନ୍ତି। ତେଣୁ ସିଏ ଜାଣିବା ଦରକାର, ପୋଲିସ ବି ରକ୍ତ ମାଂସ, ଆମେ ବି ରକ୍ତ ମାଂସ। ସିଏ ତାଙ୍କଠେଇଁ ଷ୍ଟାର ଲାଗିଛି, ଆମଠେଇଁ ପାଇକ ରକ୍ତ ଅଛି। ଆମଠେଇଁ ସୁଭାଷ ବୋଷ କହିଛନ୍ତି, ସ୍ୱାଧୀନତା ପାଇଁ ବେଳ ପଡ଼ିଲେ ନିଜ ପାଇଁ ମୁଣ୍ଡ ପଛେ ଯାଉ, ହେଲେ ସ୍ୱାଭିମାନ ନ ଯାଉ। ତେଣୁ ଆମର ଏଇ ଦାବି, ଆଗେ ଦୋକାନ ଥଇଥାନ। ଏଥର ଯେଉଁଠି ଦୋକାନ ସେଇ ଥଇଥାନ। ଆପଣ ଗୋଟେ ମାର୍କେଟ କରିବେ, ଏକ ନମ୍ବର ମାର୍କେଟ ଗୋଟେ ଏଇଠି ବିଶି ଓଡ଼ିଶାର ଗୋଟେ ସମସ୍ତେ ଜାଣିଛନ୍ତି। ଏ ଜାଗା ଉପରେ ଆମେ ଗଲେ 2 ଟଙ୍କାରେ କମ୍ ପାଇବୁ, 2 ନମ୍ବର ମାର୍କେଟ ବିଲ୍ଡିଂ ଗଲେ କମ୍ ପାଇବୁ। ତେଣୁ ଲୋକ ଆଉଛନ୍ତି। ଯେତେବେଳେ ଆପଣ ଗୋଟେ କରୁଛନ୍ତି, ଆପଣ ତାଙ୍କ ଥରୁ ୟୁଜର ଫିସ୍ ନେଉଛନ୍ତି, ତାପରେ 5 ବର୍ଷ 10 ବର୍ଷ ଗଲା ପରେ ତାକୁ ତୁମେ ଉଠେଇ ଦେଇକିନା ଆଉ କୁଆଡ଼େ ଜଙ୍ଗଲରେ ପକେଇବେ, ତାହେଲେ ଏ ଲୋକ ଚଳିବେ କେଉଁଠି? ଆମେ କେଉଁଠି ଯିବୁନି, ଯେଉଁଠି ଦୋକାନ ସେଇଠି ଥଇଥାନ। ଯଦି ନଦେବେ ଆମ ମୁଣ୍ଡ ନିଅନ୍ତୁ, ନହେଲେ ଦୋକାନ ଦିଅନ୍ତୁ।